ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମେ 2 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳ। ପିପିଲିକୁ ନେଇ ଏବେ ରାଜ୍ୟତମାମ ଚର୍ଚ୍ଚା ଚାଲିଥିବା ବେଳେ ସବୁ ଦଳର ଫୋକସ ପଏଣ୍ଟରେ ପିପିଲି ନିର୍ବାଚନ ମଣ୍ଡଳୀ। ଏହା ମଧ୍ୟରେ ସମସ୍ତ ଦଳ ଯଥା ସମୟରେ ପ୍ରାର୍ଥୀ ଦେବା ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
ବିଧିବଦ୍ଧ ଭାବରେ ପିପିଲିରେ ବାଜିଲା ଉପନିର୍ବାଚନର ବିଗୁଲ। ପ୍ରକାଶ ପାଇଲା ବିଜ୍ଞପ୍ତି। ଏବେ ସବୁ ଦଳ ବେଶ୍ ତତ୍ପର। ପିପିଲି ଆସନ ହାତେଇବା ପାଇଁ ବିଜେପି ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଥିବା ବେଳେ ବିଜେଡି ବିଜୟ ଧାରା ବଜାୟ ରଖିବା ପାଇଁ ସମସ୍ତ କ୍ଷେତ୍ର ପ୍ରସ୍ତୁତ କରିଛି। ପିପିଲି ପାଇଁ ବିଜେପିର ଘନ ଘନ ବୈଠକ ସହ କିଏ ହେବ ପ୍ରାର୍ଥୀ ତାକୁ ନେଇ ଚାଲିଛି ମାନସ ମନ୍ଥନ। ମିଳିଥିବା ସୂଚନା ଅନୁସାରେ 2019ରେ ହୋଇଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ହିଁ ଉପନିର୍ବାଚନର ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି।
ଦେଖନ୍ତୁ, ପିପିଲିରେ ଯେଉଁ ଇଲେକ୍ସନ୍ ହେବ, ପ୍ରାର୍ଥୀ ଆମର ପ୍ରାୟ ଫାଇନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ନାଁ ଡିକ୍ଲେୟାର ହେଇଯିବ। ଆମର ଯେଉଁଠି କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି ଅଛି, ସେ ନାଁ ଡିକ୍ଲେୟାର କରିବେ, ତାପରେ ନାଁଟା ବାହାରକୁ ଆସିବ। କିନ୍ତୁ ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତ, ଏନ୍ଏସି ୱାର୍ଡ଼ରେ କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଗଲାଣି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଦେଖିବେ ବିଜୁ ଜନତା ଦଳର ଟାଣୁଆ ଛାମୁଆ ନେତାମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବେ।
ସେପଟେ ବହୁ ଆଗରେ ବିଜେଡି। ଅଘୋଷିତ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଥିବା ବିଜେଡି ୟା ମଧ୍ୟରେ ବିଭିନ୍ନ ପଞ୍ଚାୟତ ସ୍ତରରେ ନେତାମାନଙ୍କୁ ଦାୟିତ୍ୱ ବଣ୍ଟନ କରିସାରିଲାଣି। ପୂର୍ବରୁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ସଫଳତା ପାଇବା ପରେ ପିପିଲି କ୍ଷେତ୍ରରେ ସମାନ ଫର୍ମୁଲାକୁ ଲାଗୁ କରାଯାଇଛି। ସେପଟେ ପଛରେ ପଡ଼ିଯାଇଛି କିନ୍ତୁ କଂଗ୍ରେସ। ଦଳ ପକ୍ଷରୁ ପ୍ରଚାର ପ୍ରସାର ଜମି ନଥିବା ବେଳେ 5 ଆଶାୟୀଙ୍କ ତାଲିକା ଏଆଇସିସି ନିକଟକୁ ପଠାଯାଇଛି।
ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସାଂଗଠନିକ କାର୍ଯ୍ୟକ୍ରମ ଯାହା ଜାରି ହେବା କଥା ନିର୍ବାଚନ ସମ୍ପର୍କୀୟ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଜାରି ଅଛି ଏବଂ ପ୍ରାର୍ଥୀ ସମ୍ପର୍କରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ସଂଗଠନ ସୁଦୃଢ଼ ଅଛି, ଖୁବ୍ ଭଲ କାମ ହେଉଛି। ସୋନିଆ ଗାନ୍ଧୀ ଯାହାକୁ ଟିକେଟ୍ ଦେବେ ତା ପାଇଁ ଆମେ ସମସ୍ତେ ଲାଗିଯିବୁ।
କିଏ ଜିତିବ ପିପିଲି ଆସନ? ବିଜେଡି ବିଜୟ ଧାରା ବଜାୟ ରଖିବ ନା ନୂଆ ନେତାଙ୍କୁ ଦେଖିବ ପିପିଲି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।